ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ମରୁଆବିଲି ପଞ୍ଚାୟତ ସାଦୁଆମୁଣ୍ଡାଠାରେ ଆଦିବାସୀ ସମାଜର ଏକ ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମକୁ ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଆଦିବାସୀ ଭାଇ ଭଉଣୀଙ୍କୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଭିନ୍ନ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ହୋ ଭାଷାକୁ ସ୍ୱତନ୍ତ୍ର ଭାଷା ରୂପେ ମାନ୍ୟତା ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଦାବି ଜଣାଇଥିଲେ ମଧ୍ୟ ଅଦ୍ୟାବଧି କୌଣସି ସୁଫଳ ମିଳିନଥିବା ବିଧାୟକ ଡକ୍ଟର ସାହୁ ଉପସ୍ଥାପନା କରିଥିଲେ। ଆଦିବାସୀଙ୍କ ବିକାଶ ପାଇଁ ଶାସକ ଦଳ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରୁଥିବା ଉପସ୍ଥାପନା କରିଥିଲେ। ଏହି ଅବସରରେ ଏହି ସମାଜର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ସଂଗଠନମାନଙ୍କୁ ବିଧାୟକ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ପରିଷଦର ଅଧ୍ୟକ୍ଷ ସୁରେନ୍ଦ୍ର ହେମମ, କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷା ଚାରୁଲତା ମିଶ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ ଦେଇଥିଲେ ଓ ସମାଜର ଜିଲ୍ଲା ସଭାପତି କରୁଣାକର ହେମ୍ବ୍ରମ ସଭା କାର୍ଯ୍ୟ ପରିଚାଳନା କରିଥିବା ବେଳେ 500ରୁ ଅଧିକ ମହିଳା ଓ ପୁରୁଷ ପାରମ୍ପରିକ ପୋଷାକ ପିନ୍ଧି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସେହିପରି କୋଳିବଣିଆ କାଟେଣୀ ଗ୍ରାମର ବିଭିନ୍ନ କାର୍ଯ୍ୟରେ ଯୋଜନା ସମ୍ପର୍କରେ ଆଲୋଚନା ଓ ସମୀକ୍ଷା ବୈଠକରେ ଯୋଗଦେଇ ଜନସାଧାରଣଙ୍କ ମୌଳିକ ସମସ୍ୟା ଓ କେଉଁ କାର୍ଯ୍ୟର ଆବଶ୍ୟକତା ରହିଛି ସେ ସମ୍ପର୍କରେ ପଚାରି ବୁଝିଥିଲେ।
ଆଉ କଙ୍କଡ଼ାହାଡ଼ ବ୍ଲକ, ଢେଙ୍କାନାଳ ଜିଲ୍ଲା ଆଦିବାସୀ ସଭାପତି। ଆଜି ଆମର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଆମର ସ୍ୱତନ୍ତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ SDC Dhenkanal ଜିଲ୍ଲାକୁ ବି ସାମିଲ କରିଛନ୍ତି। ତ ଆମର କଳା, ସଂସ୍କୃତି, ପରମ୍ପରାକୁ ବଜାଇ ରଖିବା ପାଇଁ ଆମର ଇଏ ସାମିଲ କରିଛନ୍ତି ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ହୋ ସମାଜର ଭାଷାକୁ କିପରି ଭାବରେ ଆମର କରାଯିବ ଏବଂ ରାଜ୍ୟ ସରକାର ବାରମ୍ବାର କହିଲା ପରେ ବି ଆମର କେନ୍ଦ୍ର ସରକାର ଜମା ଶୁଣୁନାହାନ୍ତି। ଏବଂ ମୁଁ ମିଡ଼ିଆ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି କିପରି ଭାବରେ ଆମର ହୋ ଭାଷାକୁ ଏବଂ ଆମର ଅଷ୍ଟମ ସୂଚୀରେ ସାମିଲ ହେବ ଏବଂ ହୋ ସମସ୍ତ ଆଦିବାସୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ଉପକୃତ ହେବେ। ସରକାରକୁ ମୁଁ ସର୍ବପ୍ରଥମ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ବର୍ତ୍ତମାନ ଆଦିବାସୀଙ୍କର ରୀତିନୀତି ପରମ୍ପରାକୁ ବଜାଇ ରଖିବା ପାଇଁ ଆଦିବାସୀଙ୍କର ବିକାଶମୂଳକ ଉଦ୍ଦେଶ୍ୟ ଚିନ୍ତା କରିକି ତାଙ୍କୁ ବର୍ତ୍ତମାନ ସବୁ ଯୋଜନା ତ ସମସ୍ତଙ୍କୁ ଦେଉଛନ୍ତି, ତ ସେମିତି ବି ଆଦିବାସୀଙ୍କର ବିକାଶ ଓ ସବୁ କ୍ଷେତ୍ରରେ ଜାରି ରହିଛି ଏବଂ ଆଗାମୀ ଦିନରେ ଆମର ଆଦିବାସୀ ସଂଗଠନ ତରଫରୁ ଆମେ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଦାନ କରୁଛୁ।
ଆଉ ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି କି ଏବେ ଯେଉଁ ନୂତନ କରି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହୋଇଛି 14 ଜିଲ୍ଲାରେ, ତା ମଧ୍ୟରୁ ଢେଙ୍କାନାଳ ଜିଲ୍ଲାକୁ ବି ମଧ୍ୟ ସାମିଲ କରିଛନ୍ତି। ଆଉ ପୂର୍ବରେ ଥିଲା 2017 ମସିହାରେ 9ଟି ଜିଲ୍ଲାକୁ ଗଠନ କରିଥିଲେ। ତେଣୁକରି ୟାର ମୂଳ ଲକ୍ଷ୍ୟ ହେଉଛି ଆଦିବାସୀମାନଙ୍କର ଯେଉଁ ବିକାଶ, କିପରି ତାଙ୍କର ମୁଖ୍ୟ ଧାରାରେ ସାମିଲ ହେବେ, ତାହା ନେଇକି ଏ ସ୍ୱତନ୍ତ୍ର ଉନ୍ନୟନ ପରିଷଦଟି ଗଠନ ହେଇଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଳା, ସଂସ୍କୃତି ଓ ଐତିହ୍ୟ, ଯାହାକି ଆମର କଳା ସଂସ୍କୃତିକୁ ନେଇକି ଆଗକୁ ଯିବୁ। ଆଉ ଐତିହ୍ୟ ଯେଉଁଟାକି ଆମେ ଧର୍ମପୀଠସ୍ଥଳୀ, ଯେଉଁଟା ଶାଳ ଆଉ ଯେଉଁ ଆମେ ଯେଉଁ ପୂଜା ପାଠ କରୁଛେ, ତାହାକୁ ଆମେ କିପରି ସଂରକ୍ଷଣ ରଖିବୁ, ଏହା ଉଦ୍ଦେଶ୍ୟରେ ସେ ଗଠିତ ହେଇଛି। ସରକାରଙ୍କର ତ ବିଭିନ୍ନ ବିଭିନ୍ନ ଯୋଜନା କରିଛନ୍ତି ସରକାର। ତ ଆମର ସ୍ୱାସ୍ଥ୍ୟ କାର୍ଡ଼ ହେଉ କି ଆମର ଅଛି ଏବେ ବିଭିନ୍ନ ଅଛି ଗମନାଗମନ ଆଉ ଯେଉଁ ଶିକ୍ଷା କ୍ଷେତ୍ରରେ ହେଉ, ତେଣୁକରି ଯାହା ବି ବର୍ତ୍ତମାନ ଅବହେଳା ଅଛି, ତାହା ଆମେ ଏଇ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା ଆମେ ଇଏ କରିବୁ।
ଢେଙ୍କାନାଳରୁ ଆଖାକୁମାର ନନ୍ଦଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।